ଆଜ୍ଞା, ଶିବ ଯିଏ ନ ହୋଇପାରିବ, ନିଜେ ରୁଦ୍ରାକ୍ଷ ମାଳା ପିନ୍ଧି ପାରିବ ନାହିଁ। ସମସ୍ତେ ରୁଦ୍ରାକ୍ଷ ମାଳା ପିନ୍ଧୁଛନ୍ତି, ମନେ ରଖିଥିବେ, ଶିବ ଯିଏ ହେଇପାରିବ, ଯିଏ ଯୋଗୀ ହେଇପାରିବ, ଯିଏ ବୈରାଗୀ ହେଇପାରିବ, ସେ ହିଁ କେବଳ ରୁଦ୍ରାକ୍ଷ ମାଳା ପିନ୍ଧିବ, ନହେଲେ ଆଉ କେହି ରୁଦ୍ରାକ୍ଷ ମାଳା ପିନ୍ଧିବେନି। ରୁଦ୍ରାକ୍ଷ ମାଳା ସମସ୍ତେ ଧାରଣ କରୁଛନ୍ତି, ତେଣୁ ରୁଦ୍ରାକ୍ଷ ମାଳା ପିନ୍ଧିଲେ ଭୁଲ ପ୍ରଭାବ ପଡ଼ୁଛି, ଭୁଲ ଫଳ ମଧ୍ୟ ମିଳୁଛି। ନା କଣ ଆମେ ରୁଦ୍ରାକ୍ଷ ମାଳାର ଆମେ ଦୋଷ ଦେଇଦେଲୁ। ଦେଖନ୍ତୁ, ଏଇଠି ଋଷିପୁତ୍ର ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି, ଅର୍ଥାତ୍ ସାକ୍ଷାତ ସେ ଶିବଙ୍କ ପରି। କିନ୍ତୁ ଇଏ ମର୍ମନିଧି ଦେବରାଜଙ୍କର ଇନ୍ଦ୍ରଙ୍କର ପୁତ୍ର ଗୁଣନିଧି ପଚାରିଲେନି କି ନମସ୍କାର କଲେନି। ଦେଖନ୍ତୁ କେମିତି ସେ ଦେଖା ହେଉଛନ୍ତି। ରୁଦ୍ରାକ୍ଷ ମାଳା ଗୋଟିଏ ଲମ୍ବିତ ହୃଦୟରେ, ତମ୍ଭା କୁଣ୍ଡଳ ଯୋଡ଼ିଏ ଶୋଭଇ କର୍ଣ୍ଣରେ।